ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ଭେଷଜ ବିଶେଷଜ୍ଞ ପ୍ରଫେସର ସିଦ୍ଧାର୍ଥ ଦାସ, ପ୍ରାଣୀ ଚିକିତ୍ସକ ଡାକ୍ତର ହରମୋହନ ପଟ୍ଟନାୟକ ଏବଂ ଚିଲିକା ବନ୍ୟପ୍ରାଣୀ ରେଞ୍ଜ ଡିଏଫ୍ଓ ଆଲୋକ ରଞ୍ଜନ ହୋତା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ହରମୋହନ ପଟ୍ଟନାୟକ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ। ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ଏବଂ ଚିନ୍ତାରେ ଏବେ ପ୍ରଶାସନ। ଯଦିଓ ଆଜିଠୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି, ହେଲେ କୁଆଡ଼କୁ ଯେଭଳି ଭାବେ ନ ବ୍ୟାପିବ ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ଦରକାର। ସାର୍, ଆମେ ଏକ ଜିନିଷ ନୋଟିସ୍ କରୁଛୁ ଯେ ପାଖାପାଖି ଅଗଷ୍ଟରୁ ଫେବୃଆରୀ ସିଜନ ଭିତରେ, ଆମେ କହୁନୁ ଯେ ଅଲଗା ସିଜନରେ ହୁଏ ନାହିଁ, କିନ୍ତୁ ଅଗଷ୍ଟରୁ ଫେବୃଆରୀ ସିଜନ ଭିତରେ ଖାସ କରି ବାର୍ଡ ଫ୍ଲୁ କିମ୍ବା କୌଣସି ପ୍ରକାର ଫ୍ଲୁ ଓଡ଼ିଶାକୁ ଆସୁଛି କାହିଁକି?
ଏ ସିଜନଟା ହେଉଛି favourable season for the virus to grow. ତେଣୁ ଅନ୍ୟ ସିଜନରେ ବି ହେଉଛି, କିନ୍ତୁ ଏଇ ସିଜନରେ, ୱିଣ୍ଟର ସିଜନରେ ଆପଣ ଯେତେ ଆଜି ପର୍ଯ୍ୟନ୍ତ ଇନସିଡେନ୍ସ ଅଛି, ପ୍ରାୟ ସବୁବେଳେ ଏଇ ୱିଣ୍ଟର ସିଜନରେ ବେଶୀ ହେଉଛି। ତେଣୁ ତା ପାଇଁ ସେତିକି ସ୍ପେସିଫିକ୍ ସେମିତି ବିଶେଷ କଜ୍ ନାହିଁ, କିନ୍ତୁ ଅନ୍ୟ ସିଜନରେ ବି ହେବାର ବି ନଜିର ଅଛି।
କିନ୍ତୁ ପ୍ରତିବର୍ଷ ପ୍ରାୟ ଏଇ ସିଜନରେ ହେଉଛି। ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ହୁଏ କୁକୁଡ଼ାକୁ ଯେତେବେଳେ ବାର୍ଡ ଫ୍ଲୁ କିମ୍ବା କୌଣସି ପ୍ରକାର ପକ୍ଷୀକୁ ଯେତେବେଳେ ବାର୍ଡ ଫ୍ଲୁ ସଂକ୍ରମଣ କରେ, ସେତେବେଳେ ନର୍ମାଲି ଲକ୍ଷଣ କ'ଣ ଦେଖାଯାଏ?
ଲକ୍ଷଣ ଦେହରେ ଫ୍ଲୁ ମାନେ ଯେଉଁ ଫ୍ଲୁ ଯେମିତି ଗୋଟେ ଇନଫ୍ଲୁଏଞ୍ଜା, ଥଣ୍ଡା ହେଲେ ଯେମିତି ହୁଏ, ନାକ ଚୋକ୍ ହେଇଯାଏ, ଡିସଚାର୍ଜ, ନାଜାଲ ଡିସଚାର୍ଜ ଆସେ, ଆଖିରୁ ବି ପାଣି ବାହାରେ, କୁକୁଡ଼ାଙ୍କର ବି ସେଇଭଳିଆ ସିମ୍ପଟମ୍ସ ଦେଖାଏ, ଯେଉଁଟାକି ହ୍ୟୁମାନ୍ ଫ୍ଲୁଏଞ୍ଜାର ଯାହା ସିମ୍ପଟମ୍ସ, ସେଇ ସିମ୍ପଟମ୍ ମାନେ ମେନଲି ହେଉଛି ରେସ୍ପିରେଟୋରୀ ସିମ୍ପଟମ୍ସ ଦେଖାଏ ଆଉ।
ଆଚ୍ଛା, ତେବେ ଗୋଟିଏ କୁକୁଡ଼ାରୁ ଅନ୍ୟ କୁକୁଡ଼ାଙ୍କୁ ଇଏ ସଂକ୍ରମଣ କରିବାକୁ ବେଶୀ ସମୟ ଲାଗେ ନାହିଁ କାହିଁକି?
ଯେହେତୁ ଏଇଟା କଣ୍ଟାକ୍ଟରେ ଟ୍ରାନ୍ସମିଟ୍ ହୁଏ, ତେଣୁ ଗୋଟେ ଫାର୍ମରେ କୁକୁଡ଼ା ସମସ୍ତେ ରହିଲେ କନଫାଇଣ୍ଡ ହେଇକିରି, ତେଣୁ ଗୋଟେ କୁକୁଡ଼ାରୁ ଆଉ ଗୋଟେ କୁକୁଡ଼ାକୁ ବ୍ୟାପିବା ପାଇଁ ସବୁ ସୁବିଧା ହୁଏ।
କେବଳ କୁକୁଡ଼ାରୁ କୁକୁଡ଼ା ତ ନୁହେଁ, ଯେମିତିକି ଏଇ ସମୟରେ କୁହାଯାଏ ଯେ କୁକୁଡ଼ା, ବତକ, ଏମିତିକି ଚିଲିକାରେ ମଧ୍ୟ।
ଆପଣଙ୍କର ତ ବାର୍ଡ ଫ୍ଲୁ ଏଟା ବାର୍ଡଙ୍କୁ ହୁଏ ଏଟାକୁ, ତେଣୁ ବାର୍ଡକୁ ଏଟା ଟ୍ରାନ୍ସମିଟ୍ ହୁଏ।
କେବଳ ବାର୍ଡକୁ ହୁଏ ସାର୍?
କେବଳ ବାର୍ଡକୁ ନୁହେଁ, ଅନ୍ୟକୁ ହୁଏ, କିନ୍ତୁ ତାଙ୍କର ହେଉଛି ଏଟା ହୋଷ୍ଟ ସ୍ପେସିଫିକ୍। ଆମର ଏଟା ବାର୍ଡଙ୍କୁ ହେଉଛି ବୋଲି ଆମର ହେଉଛି ବାର୍ଡ ଫ୍ଲୁ, ଯେମିତି ସ୍ୱାଇନକୁ ହୁଏ ବୋଲି ସ୍ୱାଇନ୍ ଫ୍ଲୁ, ତେଣୁ ସେଇଟା ହେଉଛି ଅନ୍ୟ ସ୍ପେସିଫିକ୍, ହୋଷ୍ଟ ସ୍ପେସିଫିକ୍ ଗୋଟେ ହେଉଛି ଫ୍ଲୁଟା ଏଇଟା।
କିନ୍ତୁ ଯାହା ଆମେ ଶୁଣିଛୁ, ସରୀସୃପ ଜାତୀୟ ଜନ୍ତୁକୁ ମଧ୍ୟ ବାର୍ଡ ଫ୍ଲୁ ହୋଇଥାଏ।
ହୁଏ, ଫ୍ଲୁ ହୁଏ, ଫ୍ଲୁ ହୁଏ।
ଫ୍ଲୁ ହୁଏ, ଓକେ। ଯେହେତୁ ପକ୍ଷୀ ଜାତୀୟ ସେଥିପାଇଁ ବାର୍ଡ ଫ୍ଲୁ ନାଁ ଦିଆଯାଇଛି।
ବାର୍ଡ ଫ୍ଲୁ।
ଓକେ, ଠିକ ଅଛି ସାର୍, ଆପଣଙ୍କ ପାଖକୁ ଯାଉଛୁ। ଚିଲିକାର ବନ୍ୟପ୍ରାଣୀ ରେଞ୍ଜ ଡିଏଫ୍ଓ ଆଲୋକ ରଞ୍ଜନ ହୋତା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହୋତା, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ହୋତା, ଜାଣିବାକୁ ଚାହିଁବୁ, ଏବେ ତ ସବୁଠୁ ଅଧିକ ଚିନ୍ତା ଚିଲିକାକୁ ନେଇ, କାହିଁକିନା ଚିଲିକାରେ ମଧ୍ୟ ଅନେକ ବିଦେଶୀ ପକ୍ଷୀଙ୍କର ସମାଗମ ହୋଇଥାଏ। ଆଉ ଏବେ ଯେତେବେଳେ ଓୟୁଏଟି ଫାର୍ମରେ କୁକୁଡ଼ାର ଠେଇ ନମୁନା ଟେଷ୍ଟ କରାଗଲା ଏବଂ ବାର୍ଡ ଫ୍ଲୁ ଚିହ୍ନଟ କରାଗଲା, କେତେ ଡର ଚିଲିକା ପାଇଁ?
ଆଜ୍ଞା ଶୁଣନ୍ତୁ, ଚିଲିକାର ଆପଣ ଯୋଉ ଚିଲିକାର ଯୋଉ ପକ୍ଷୀ ଅଭୟାରଣ୍ୟ ନଳବଣ, ତାର ଏରିଆ ହଉଛି 15.53 ସ୍କୋୟାର କିଲୋମିଟର, ଯୋଉଠି 4,06,308 ପକ୍ଷୀ ଆମେ ଏଥରକ ଗଣିଥିଲୁ। ସେଇ ଏରିଆରେ ଆମର କାଳେ ଏଇ ସଂକ୍ରାମକ ରୋଗ ପାଇଁ ଆମେ 15/11/19ରେ ଏବଂ 20/12/19, 22/1/20, ଆଜି 28/1/20, ସମୁଦାୟ 50ଟା ସାମ୍ପୁଲ ପଠେଇଛୁ। ଆଜି ଦିନର ରିପୋର୍ଟ ଯଦିଓ ଆମର ହସ୍ତଗତ ହୋଇନାହିଁ, କିନ୍ତୁ ପୂର୍ବ ଦିନ ରିପୋର୍ଟରେ ସବୁଗୁଡ଼ିକ ନେଗେଟିଭ ବାହାରିଛି। ବର୍ତ୍ତମାନ ସୁଦ୍ଧା ଚିଲିକା ବିପଦ ମୁକ୍ତ ଅଛି। ମୁଁ ସବୁ ରେଞ୍ଜ ଅଫିସର ମାନଙ୍କୁ ଆମର ସତର୍କ କରେଇ ଦେଇଛି, ଯୋଉଠି ମଲା ବା ଆହତ ପକ୍ଷୀ ପାଇବେ, ସାଙ୍ଗେ ସାଙ୍ଗେ ବିଏସ୍କୁ ଖବର ଦେଇ ତାଙ୍କର ସାମ୍ପୁଲ କଲେକ୍ସନ କରିବା ପାଇଁ କହିଛି।
ଓକେ, ତେବେ ଜାଣିବାକୁ ଚାହିଁବୁ, ସେଭଳି କୌଣସି ଲକ୍ଷଣ ଏପର୍ଯ୍ୟନ୍ତ ଚିଲିକାରେ ଦେଖିଲେଣି କି ଚିଲିକାର ପକ୍ଷୀମାନେ?
ନାଇଁ, କୌଣସି ଲକ୍ଷଣ ଆମେ ଦେଖିନୁ। ଆଜି ମଧ୍ୟ ମୁଁ ଭିଏସ୍ ଆମର ଯାଇଥିଲେ, ବାଲୁଗାଁର ଭିଏସ୍ ନଳବଣ ଯାଇକି 15ଟି ସାମ୍ପୁଲ ଆଣିଛନ୍ତି, ଆଉ ସେଗୁଡ଼ିକ ସବୁ ଓୟୁଟିକି ପଠାଯାଇଛି। ଆଉ ସେ ମୁଁ ଭାବୁଛି ଆମର କିଛି ଅସୁବିଧା ହୋଇନି ଏପର୍ଯ୍ୟନ୍ତ।
ଓକେ ସାର୍, ଥାନ୍ତୁ ଆମ ସହିତ ଲାଇନରେ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ପ୍ରଫେସର ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ, ଇଏ ସବୁ ଭିତରେ କୋଉଠି ନା କୋଉଠି ଆମ ରାଜ୍ୟବାସୀ ଏବେ ଅନେକ ବସିଛନ୍ତି, ବାର୍ଡ ଫ୍ଲୁ ମଣିଷକୁ ବି ସଂକ୍ରମଣ କରେ କି? ହଁ, ଏବଂ ଯଦି କରେ ତାହେଲେ ସାର୍ କିଭଳି କରେ, ଏବଂ ଜାଣିବାକୁ ଚାହିଁବୁ ଯେ ସେଥିରୁ ବର୍ତ୍ତିବା ପାଇଁ ମଣିଷମାନେ କ'ଣ କରିବା ଉଚିତ?
ପ୍ରଥମ ଉତ୍ତର ହେଉଛି ଯେ ନିଶ୍ଚୟ ବାର୍ଡ ଫ୍ଲୁ ମଣିଷକୁ ମଧ୍ୟ ହେବ। ଏହା ଗୋଟେ ଇନଫ୍ଲୁଏଞ୍ଜା ଭାଇରସ। ଯେଉଁ ଇନଫ୍ଲୁଏଞ୍ଜା ସାଧାରଣତଃ ମଣିଷଙ୍କୁ ହୁଏ, ସେଟା ହେଉଛି H1N1 infection virus. କିନ୍ତୁ ଯେଉଁଟା ପକ୍ଷୀମାନଙ୍କୁ ହୁଏ, ସେଟା ହେଲା H5N1 virus ଏବଂ ସେଟା ଡ୍ରପଲେଟ୍ ଇନଫେକ୍ସନ୍ ଆସେ, ମାନେ କାଶିଲେ, ଛିଙ୍କିଲେ, ଏ ଯେଉଁ ଆମର ପାଟିରୁ ଯେଉଁ ବାହାରୁଛି, ସେଥିରେ ଏଇଟା ସ୍ପ୍ରେଡ୍ କରେ। ଏଇଟା ଭାରି ସଂକ୍ରାମକ ରୋଗ ଏବଂ ପକ୍ଷୀମାନଙ୍କର ମଳ, ପକ୍ଷୀମାନଙ୍କର ଯେଉଁ କହିଲେ ମିଷ୍ଟର ପଟ୍ଟନାୟକ ଯେ ତାଙ୍କର ଯେଉଁ ନାକରୁ ବାହାରୁଥିବା ରସ ବା ସିଙ୍ଘାଣି, ଏଥିରୁ ମଧ୍ୟ ସେ ସଂକ୍ରାମିତ କରିଥାଏ। ତେଣୁ ମଣିଷକୁ ସଂକ୍ରାମିତ କଲେ କ'ଣ ହୁଏ, ସାଧାରଣତଃ 2ରୁ 5 ଦିନ ପରେ ଜଣାପଡ଼ିବ ଯେ ତାଙ୍କୁ ସଂକ୍ରାମିତ କଲା। ଯାହା କହିଲେ ଇନଫ୍ଲୁଏଞ୍ଜା ଭଳିଆ ଦେହ ହାତ ଛେଚିକୁଟି ହେବ, ମାଂସପେଶୀ ଦରଜ ହେବ, କାଶ ହେବ, ନାକରୁ ପାଣି ବହିବ, ଏସବୁ ହେବ। ଯାହାକୁ ବାର୍ଡ ଫ୍ଲୁ ହେଲା ସମସ୍ତେ ଯେ ସିରିୟସ୍ ହେବେ ସେ କଥା ନୁହେଁ, କିନ୍ତୁ ପ୍ରାୟତଃ 10% ଲୋକ ସିରିୟସ୍ ହେବାର ସମ୍ଭାବନା ରହିଛି। ସେଥିପାଇଁକା ପ୍ରତିଷେଧକ ନେବା ଉଚିତ।
ମାନେ ଯାହା ଜୀବନ ବି ନେଇଯାଇପାରେ ଡକ୍ଟର ଦାସ?
କିନ୍ତୁ ଏହାର କୌଣସି ପ୍ରତିଷେଧକ ବାର୍ଡ ଫ୍ଲୁ ଆଜ୍ଞା।
ଆଜ୍ଞା, ନିଶ୍ଚୟ। କାହିଁକି ନିଏ ଜୀବନକୁ? କାରଣ ଏଇଟା ଆମର ଶ୍ୱାସନଳୀ ଭିତରେ ପଶିଯାଏ। ଶ୍ୱାସନଳୀରେ ପଶିଲା ବେଳେ ଆମ ଶ୍ୱାସନଳୀ ଏବଂ ଫୁସଫୁସ ଭିତରେ ଏଇ ଯେଉଁ ଭୂତାଣୁ, ଯେଉଁ H5N1 ଭୂତାଣୁ, ସେମାନେ ଗୋଟାଏ ପ୍ରକାର ପ୍ରକ୍ରିୟା ସୃଷ୍ଟି କରନ୍ତି, ଯାହାଫଳରେ କି ନିଜର ଇମ୍ୟୁନ୍ ସିଷ୍ଟମଟା ବହୁତ ଜୋରେ ଆକ୍ଟିଭ ହେଇଯାଏ, ଆଉ ଯାହାକି ସାଧାରଣ ଔଷଧରେ ରେସ୍ପଣ୍ଡ ନ କରିପାରେ। ଯଦି ନିମୋନିଆ ହେଇଗଲା, ବାର୍ଡ ଫ୍ଲୁ ନିମୋନିଆ ହେଇଗଲା, ତାହେଲେ ଏଇଟା ଗୋଟେ ଅତି ସିରିୟସ୍ ଜିନିଷ ଏବଂ ଏଥିରେ ମଧ୍ୟ ଲୋକ ମୃତ୍ୟୁବରଣ କରିବାର ସମ୍ଭାବନା ବହୁତ ବେଶୀ ଥାଏ।
ଡକ୍ଟର ଦାସ, ଟିକେ ସ୍ପଷ୍ଟ କରିବେ, ଆମେ ମଧ୍ୟ କିଛି ରିସର୍ଚ୍ଚ କରିଛୁ ଯେ ଯଦି ବାର୍ଡ ଫ୍ଲୁ ହୁଏ କୌଣସି ମଣିଷଙ୍କୁ, ବାର୍ଡ ଫ୍ଲୁ ବ୍ୟାପେ ବା ସଂକ୍ରମିତ କରେ, ତାହେଲେ ଜ୍ୱର ଆସେ, କଫ୍ ରୁହେ, ନାକ ବୋହେ, ଯଦି ଦେଖିବା ମୁଣ୍ଡ ମଧ୍ୟ ବିନ୍ଧେ, ଗଳା ଫୁଲେ, ମାଂସପେଶୀରେ ଦର୍ଜ ହୁଏ, ଝାଡ଼ା ମଧ୍ୟ ହୁଏ, ବାନ୍ତି ହେଲା ହେଲା ଭଳି ଅନୁଭବ ହୁଏ, ତଳି ପେଟରେ ଦର୍ଜ ହୁଏ, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଦେଖାଦିଏ, ନିମୋନିଆ ହୁଏ।
ଲାଗିବ, ଅନୁଭବ ହୁଏ, ହଁ।
ଇଏ ସବୁ ସତ?
ଆଜ୍ଞା, କହିଲି ପରା, ଏଟା ନିମୋନିଆ ବେଶୀ କରି ଯଦି ଶ୍ୱାସରୁଦ୍ଧ କରି ପକେଇବ, ଯାହାକୁ ରେସ୍ପିରେଟରୀ ସିଣ୍ଡ୍ରୋମ୍ ସେଥିପାଇଁ କୁହାଯାଏ, ଆକ୍ୟୁଟ୍ ରେସ୍ପିରେଟରୀ ସିଣ୍ଡ୍ରୋମ୍ କୁହାଯାଏ। ତେଣୁ ଶ୍ୱାସକ୍ରିୟାରେ ସୃଷ୍ଟି କରିବ। ତା ଛଡ଼ା ମାଂସପେଶୀ, କାହିଁକିନା ଭୂତାଣୁଟା ଯଦିଓ ଶ୍ୱାସ ନଳୀ ଦେଇ ପଶେ, ସାରା ଶରୀରକୁ ଆକ୍ରାନ୍ତ କରିଥାଏ। ତେଣୁ ଆପଣ ଯେଉଁ କହିଲେ ଯେ ପତଳା ଝାଡ଼ା ହେଇପାରେ, ପେଟ ମୋଡ଼ି ହେଇପାରେ, ସବୁ ସତ।
ସାର୍, ଏମିତି ଆମେ ଯେତେବେଳେ ପର୍ସନାଲ ଡିସ୍କସ୍ କରୁଛୁ, ବାହାରେ ଯଦି ଷ୍ଟୁଡିଓ ବାହାରେ ଦେଖିବା ଏବଂ ବାର୍ଡ ଫ୍ଲୁ ଆତଙ୍କ ଘାରିଛି, ତାହେଲେ ଲୋକ ପଚାରୁଛନ୍ତି, ମୁଁ ବାହାରେ ଖାଇପାରିବି ତ ଚିକେନ ରୋଲ, ମୁଁ ବାହାରେ ଖାଇପାରିବି ତ କବାବ, ଏଥିରୁ ମତେ ବାର୍ଡ ଫ୍ଲୁ ବ୍ୟାପିବନି ତ?
କିନ୍ତୁ
ସାର୍, ଇଏ ପ୍ରଶ୍ନର ଉତ୍ତର ଆପଣ କ'ଣ ଦେବେ? ଲୋକଙ୍କ ମନରୁ ଇଏ ଭୟ କିଭଳି ଦୂର କରିବେ?
ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର ନିହାତି ଦେବା ଦରକାର, କାହିଁକିନା ଗୋଟେ ଆତଙ୍କ ଖେଳିଯାଏ ଏସବୁ ହେଲେ। ଯାହା ଆମର ହରମୋହନ ବାବୁ କହିଲେ ଏବଂ ଇଏ କହିଲେ, ଆମର ମୋତା ବାବୁ କହିଲେ ଯେ ଏଇଟା ତ ଆମେ ଜାଣିଲେ କେମିତି ବ୍ୟାପୁଛି। ଯଦି ସେ ପକ୍ଷୀକୁ ହେଇଥିବ ବା ଯେଉଁ ଆମେ କୁକୁଡ଼ା ଖାଉଛେ, ଯଦି କୁକୁଡ଼ା ଗୋଟେ ଫାର୍ମରୁ ଆସିଛି, ଯେଉଁ ଫାର୍ମରେ ଅନ୍ୟ କୁକୁଡ଼ାମାନଙ୍କୁ ହେଇଛି, ତାହେଲେ ଅନ୍ୟ କୁକୁଡ଼ାମାନେ ଗୋଟେ ଆବଦ୍ଧ ପରିବେଶ ଭିତରେ ରହୁଛନ୍ତି, ତେଣୁ ସେମାନଙ୍କୁ ସଂକ୍ରମିତ କରିଥାଇପାରେ। ତେଣୁକରି ସେଗୁଡ଼ିକ ନ ଖାଇବା ବେଟର। ସେଥିପାଇଁ ସରକାର ବୋଧହୁଏ ବର୍ତ୍ତମାନ ପ୍ରତିଷେଧକ ଭାବରେ କୁକୁଡ଼ାମାନଙ୍କୁ ବର୍ତ୍ତମାନ ମାରିକି ପୋତୁଛନ୍ତି, ଯାହା କରୁଛନ୍ତି। ତେଣୁ ସେସବୁ ଜାଗାରୁ ଆସିଥିବା ମାଂସ ନ ଖାଇବା, କୁକୁଡ଼ା ମାଂସ ନ ଖାଇବା, ପକ୍ଷୀ ମାଂସ ନ ଖାଇବା ନିହାତି ଦରକାର ପ୍ରତିଷେଧକ। ଦ୍ୱିତୀୟ କଥା ହେଉଛି, ମାଂସଟି ଯଦି ବାଇଚାନ୍ସ ଆମେ ଆଣିଛେ ଜାଣିନାହିଁ, ଯଦି ଭଲ ଭାବେ ତାକୁ ସିଝେଇକି ଖାଇବା, 60 ଡିଗ୍ରୀ ସେଲସିୟସ୍ ଉପରକୁ ଫୁଟେଇଲେ, ଗରମ କଲେ ଭୂତାଣୁ ଗୁଡ଼ିକ ସବୁ ମରିଯାଆନ୍ତି। ଯଦି ଖାଦ୍ୟଟି ପ୍ରକୃତ ଭାବରେ ସିଝା ହେଇକି ତିଆରି ହେଇଥିବ ମାଂସଟି, ତାହେଲେ ହୁଏତ କିଛି ହବନି।
ଏବଂ ଡକ୍ଟର ଦାସ, ଆମ ଭାରତରେ ଖାସ କରି ଖାଦ୍ୟ ତିଆରି କରିବାର ଯେଉଁ ପ୍ରଣାଳୀ ଥାଏ ଏବଂ ଯେତିକି ସେଣ୍ଟିଗ୍ରେଡରେ ଆମେ ଖାଦ୍ୟକୁ ରାନ୍ଧିଥାଉ, ବୋଧ ହୁଏ ସେଥିରେ ଆଉ ଭାଇରସ ନଥାଏ।
ଯୋଉଟା ଆମେ ଘରେ ରୋଷେଇ କରୁଛୁ ଆଜ୍ଞା, ଯୋଉଟା ଆପଣ ଫାଷ୍ଟଫୁଡ ରାସ୍ତାରେ ଖାଉଛନ୍ତି ବା ଲୋକମାନେ ଖାଇବାକୁ ଭଲ ପାଆନ୍ତି, ସେଠି କ'ଣ ହଉଛି କହିବା ଭାରି କଷ୍ଟ।
ଡକ୍ଟର ଦାସ, ତାହେଲେ ଆପଣ କ'ଣ ଏବେ ଓଡ଼ିଶାବାସୀଙ୍କୁ ଓଟିଭି ମାଧ୍ୟମରେ ଆଡଭାଇସ୍ ଦେବେ କି ହଁ, ଯେବେ ବାର୍ଡ ଫ୍ଲୁ ବ୍ୟାପୁଛି, କମ ସେ କମ ସେତିକି ଦିନ ଲୋକମାନେ ଚିକେନ ଖାଇବା, ଅଣ୍ଡା ଖାଇବାକୁ ଆଭଏଡ କରିବେ?
ଯୋଉ ଅଞ୍ଚଳରେ ବାର୍ଡ ଫ୍ଲୁ ଜଣାପଡ଼ିଛି ବା ଡାୟଗ୍ନୋସିସ୍ ହେଇଛି, ଯେମିତି OU2 ଫାର୍ମରେ ହେଇଛି, ସେଇ ଅଞ୍ଚଳରୁ ବା ସେଇ ଅଞ୍ଚଳ ପାଖାପାଖି ଅଞ୍ଚଳରୁ ଆସୁଥିବା କୁକୁଡ଼ା ବା ପକ୍ଷୀ, ସରି କ୍ଷମା କରିବେ, କୁକୁଡ଼ା ମାଂସ ନ ଖାଇବା ଉଚିତ। କିନ୍ତୁ ଅନ୍ୟ ସ୍ଥାନରୁ କାହିଁ ଖାଇବେନି ଯଦି ସେଠି କୋଉଠି ନାହିଁ? କିନ୍ତୁ ଭଲ ଭାବେ ରୋଷେଇ କରି ଖାଇବେ, ଏମିତି ଅଳ୍ପ ଟିକେ ସିଝେଇ ଦେଇ
ସଫା ସୁତୁରା କରିକି ମାଂସକୁ ରାନ୍ଧିବା ଦରକାର ଏବଂ ଯେଉଁ ସେଣ୍ଟିଗ୍ରେଡରେ ଆପଣ କହିଲେ ସେଇ ସେଣ୍ଟିଗ୍ରେଡରେ ଗରମ କରି ଯଦି ଖାଇଲେ ତାହେଲେ ହୁଏତ ଇଏ ହେବ ନାହିଁ।
ପୁରା ହାଇଜିନ୍, ଭଲ ଭାବରେ ହାଇଜିନ୍, ଭଲ କରି ମାଂସକୁ ଭଲକରି କେଳେଇ ତା ପର ଫର ଛଡେଇ ତାକୁ ଭଲକି ସିଝେଇକି ତରକାରୀ ଖାଇଲେ ଚଳିବ, ଭଲକରି ଫୁଟେଇକି।
ଆଜ୍ଞା ସାର୍, ଫେରୁଛୁ ଆପଣଙ୍କ ପାଖକୁ। ଡକ୍ଟର ହରମୋହନ ପଟ୍ଟନାୟକ, ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବୁ। ଯେତେବେଳେ ବାର୍ଡ ଫ୍ଲୁ ହୁଏ, କୌଣସି କୁକୁଡ଼ା କୁହନ୍ତୁ, ବତକ କୁହନ୍ତୁ, କୌଣସି ପକ୍ଷୀ କୁହନ୍ତୁ, ଲକ୍ଷଣ କ'ଣ କ'ଣ ଦେଖାଯାଏ ଆପଣ କହିଲେ, କିନ୍ତୁ ଲକ୍ଷଣର କେତେ ଦିନ ଭିତରେ ଆମେ ଯେମିତିକି 2018ରେ ଦେଖିଥିଲୁ କୃଷ୍ଣପ୍ରସାଦ, ପୁରୀର କୃଷ୍ଣପ୍ରସାଦରେ ହଜାର ହଜାର କୁକୁଡ଼ା ମଡ଼କ, ତ କେତେ ଦିନ ଭିତରେ ଜଣକୁ ଯେତେବେଳେ ବାର୍ଡ ଫ୍ଲୁ ଆଟାକ୍ କରେ ସେ ପକ୍ଷୀଟି ପ୍ରାଣ ହରାଇଥାଏ?
ପ୍ରାୟ ଯେଉଁ ଇନକ୍ୟୁବେସନ ପିରିୟଡ଼ କୁହନ୍ତି, ରୋଗଟା ଯେଉଁ ଆଟାକ୍ ମାନେ ଭାଇରସଟା ପଶିଲା ଠାରୁ ଯଦି ସିମ୍ପଟମ୍ସ ଦେଖେଇବ, ପ୍ରାୟ 2 ଦିନରୁ 8 ଦିନ ପର୍ଯ୍ୟନ୍ତ ଭିତରେ ସେ ସିମ୍ପଟମ୍ସ ଦେଖେଇବ। ତେଣୁ ସେଇ ଭିତରେ 2-8 ଦିନ ପରେ ଯେତେବେଳେ ସିମ୍ପଟମ୍ସ ଦେଖେଇବ, ଏଇ ଯେଉଁ ସିମ୍ପଟମ୍ସ କହିଲି ତାର ଯେଉଁ ଇନଫ୍ଲୁଏଞ୍ଜା ସିମ୍ପଟମ୍ସ ଗୁଡ଼ାକ, ସେଇ ସିମ୍ପଟମ୍ସ ପାଇବେ ଆପଣ।
ସିମ୍ପଟମ୍ସ ଯେତେବେଳେ ଦେଖିବା ଆରମ୍ଭ ହୁଏ, ଆପଣ କହିଲେ 2ରୁ 8 ଦିନ ଭିତରେ, ଏବଂ 8 ଦିନ ପରେ ହୁଏତ ଏକ ପକ୍ଷୀଟିର ଜୀବନ ଯାଉଥିବ, ସେ 2 ଦିନ ଭିତରେ ସେ ଅନ୍ୟକୁ ସଂକ୍ରମିତ କରେ କି? କାହିଁକିନା ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଇଏ ଖୁବ୍ କମ୍ ସମୟ ନିଏ।
ହଁ, ଏଟା କମ୍ ସମୟରେ ଅନ୍ୟକୁ ସଂକ୍ରମିତ କରିପାରେ।
ଓକେ, ଜାଣିବାକୁ ଚାହିଁବୁ ଯେ ଯେତେବେଳେ କୌଣସି ପ୍ରକାରର ଭୂତାଣୁ ବା ବାର୍ଡ ଫ୍ଲୁ ଯେତେବେଳେ ଆଟାକ୍ କରୁଛି ଏବଂ ଯାହା ଆମକୁ ଡକ୍ଟର ସିଦ୍ଧାର୍ଥ ଦାସ କହୁଥିଲେ ଯେ ମଣିଷକୁ ଯାହା ଆକ୍ରମଣ କରେ ଯେଉଁ ଫ୍ଲୁ, ସେ ହେଉଛି H1N1, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯାହା ପକ୍ଷୀଙ୍କୁ ସଂକ୍ରମିତ କରୁଛି ତାହା ହେଉଛି H5N1। ଇଏ H5N1 କ'ଣ, ଟିକେ ସହଜ ଭାଷାରେ ଲୋକଙ୍କୁ ବୁଝେଇଦେବେ, କାହିଁକିନା ସମସ୍ତଙ୍କର ହୁଏତ ଆପଣଙ୍କର ଡାକ୍ତରୀ ନଲେଜ ଆମ ସମସ୍ତଙ୍କ ପାଖରେ ନାହିଁ, ଆମେ ଡାକ୍ତର ନୁହଁ, ସେଥିପାଇଁ ଆପଣ ଟିକେ ସହଜରେ ବୁଝେଇଦେବେ।
H5N1 ଏ ଦୁଇଟା ହେଉଛି H ଆଉ N ଦୁଇଟା ହେଉଛି ପ୍ରୋଟିନ୍ ଦୁଇଟା। ଏ ପ୍ରୋଟିନ୍ ଦୁଇଟା ପ୍ରୋଟିନ୍ ଯେତେବେଳେ ତାଙ୍କର ମ୍ୟୁଟେସନ୍ କରନ୍ତି, ସେ ତାଙ୍କ ରୂପ ବଦଳାନ୍ତି, ସେତେବେଳେ ସେ ତାର ବିଭିନ୍ନ ପ୍ରକାରର ନିଅନ୍ତି କି H7, H9, H5N1। ତେଣୁ ଏଗୁଡ଼ାକ ସେ H5N1 ତାର ରୂପ ସବୁ ବଦଳାଏ, ତାକୁ ଗୋଟେ ମ୍ୟୁଟେସନ୍ ତାକୁ କୁହନ୍ତି। କିନ୍ତୁ ବର୍ତ୍ତମାନ ଯେତିକି ଆମର ତା ନେଚର ହେଉଛି ପ୍ରୋଟିନ୍ର ଫ୍ଲୁର, ସେ ତାର ମ୍ୟୁଟେସନ୍ କରିବ, ତାର ସେ ଚେଞ୍ଜ କରିବ, ମ୍ୟୁଟେସନ୍ ହେବ, ତାର ଚେଞ୍ଜ ହେବ ଇଏଟା ପ୍ରୋଟିନ୍ଟା।
କ'ଣ ପାଇଁ ହୁଏ?
ଏବଂ ଏପର୍ଯ୍ୟନ୍ତ ଯେତିକି ଯେଉଁ ହେଇଛି, ଯେଉଁ ଆମର ଯେତିକି ଷ୍ଟ୍ରେନ୍ ଏପର୍ଯ୍ୟନ୍ତ ଆମର ଆସିଲାଣି, ସେଥିରୁ ହ୍ୟୁମାନକୁ କୁକୁଡ଼ା ଠାରୁ ଗୋଟେ ବାର୍ଡରୁ ହ୍ୟୁମାନକୁ ଟ୍ରାନ୍ସମିଟ୍ ହେଉଛି, କିନ୍ତୁ ହ୍ୟୁମାନରୁ ଆଉ ଗୋଟେ ହ୍ୟୁମାନକୁ ଏପର୍ଯ୍ୟନ୍ତ ହେଇନି।
ଆଚ୍ଛା, ଇଏ ମଣିଷରୁ ମଣିଷକୁ ଓକେ, ଡକ୍ଟର ସିଦ୍ଧାର୍ଥ ଦାସଙ୍କ ଠାରୁ ସେ ବିଷୟରେ ମଧ୍ୟ ଜାଣିବୁ।
ମଣିଷକୁ ହେଇନି ଏପର୍ଯ୍ୟନ୍ତ।
ଡକ୍ଟର ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏଥିପାଇଁ କୌଣସି ପ୍ରକାର ଭ୍ୟାକ୍ସିନେସନ ବ୍ୟବସ୍ଥା ଥାଏ କି?
ଭ୍ୟାକ୍ସିନ ଏବେ ଡେଭଲପ ହଁ, ଏବେ ଫରେନ୍ କଣ୍ଟ୍ରିରେ ଭ୍ୟାକ୍ସିନ ଡେଭଲପ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ଇଣ୍ଡିଆକୁ ଆସିନି।
ଆମେ ପକ୍ଷୀଙ୍କ କଥା କହୁଛୁ।
ତେଣୁ ଯେତେବେଳେ ଯେଉଁ ଭ୍ୟାକ୍ସିନ ଡେଭଲପ କରିଛି, ଏବେ ଟ୍ରାଏଲରେ ଅଛି, ସେଟା ଦୁଇ ତିନିଟା ପୋଲ୍ଟ୍ରିର ଦୁଇ ତିନିଟା ଭାଇରାଲ ଡିଜିଜ୍କୁ ସେ କଭର କରିବ। ଆଉ ଏବେ ବି ଆମର ଯେଉଁଗୁଡ଼ାକ ଅଛି, ଗୋଟେ ନ୍ୟୁ କ୍ୟାସଲ ଡିଜିଜ୍ ଅଛି, RD disease ଅଛି, ଯେଉଁଟାକି କମନ୍ ଇନ୍ ଆମର ଅଞ୍ଚଳରେ ଏଇଟା କମନ୍ ଡିଜିଜ୍ ପୋଲ୍ଟ୍ରିଙ୍କର। ସେ ଭ୍ୟାକ୍ସିନ୍ ଦେଲେ ଯେଉଁ ଅଞ୍ଚଳରେ ରେଗୁଲାର ଦିଆଯାଇଛି ଏପର୍ଯ୍ୟନ୍ତ, ସେ ଅଞ୍ଚଳରେ ବି ବାର୍ଡ ଫ୍ଲୁ ହେଇନି ଏପର୍ଯ୍ୟନ୍ତ। ତେଣୁ ଯେଉଁ ନୂଆ ଭ୍ୟାକ୍ସିନ୍
ଥରେ ଦେବାକୁ ପଡେ ନା ନାଇଁ ବର୍ଷକୁ ବର୍ଷ ଦେବାକୁ ପଡେ?
ସେଟା ପ୍ରତିବର୍ଷ ଦେବାକୁ ପଡେ ସେଟା।
ଗୋଟେ କୁକୁଡ଼ାକୁ ମଧ୍ୟ ତା ଜୀବନ କାଳ ଭିତରେ।
ପ୍ରତି କୁକୁଡ଼ା, ହଁ।
ଆଚ୍ଛା, ଓକେ। ଡକ୍ଟର, ଆମ ସହିତ ଡକ୍ଟର ସିଦ୍ଧାର୍ଥ ଦାସ ଅଛନ୍ତି। ସାର୍, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, ଯାହା କହୁଥିଲେ ଯେ ମଣିଷରୁ ମଣିଷକୁ ଇଏ ସଂକ୍ରମଣ କରେ ନାହିଁ ବାର୍ଡ ଫ୍ଲୁ, ଇଏ ସତ?
ହଁ, ଏଟା ତ ଆସେ, ଆନିମାଲରୁ ମଣିଷକୁ ଆସେ, କିନ୍ତୁ ତ କରେ ନାହିଁ ବୋଲି କହିହେବ ନାହିଁ। କିନ୍ତୁ ମଣିଷଙ୍କର ସିକ୍ରେସନରେ ଯେଉଁ ନାଜାଲ ସିକ୍ରେସନରୁ ମଧ୍ୟ ଯିବାର ସମ୍ଭାବନା ଅଛି।
ମାନେ ଯେମିତିକି ଥଣ୍ଡା ଜ୍ୱର ବ୍ୟାପିଥାଏ।
ସେଥିପାଇଁ ତାଙ୍କୁ ଆଇସୋଲେସନ କରାଯାଏ, ସେଥିପାଇଁ ରୋଗୀମାନଙ୍କୁ ଅଲଗା ରଖାଯାଏ, ଆଇସୋଲେସନ।
ଓକେ।
ସେଇଭଳିଆ ଆଜ୍ଞା। କିନ୍ତୁ ମଣିଷ ଇନଫ୍ଲୁଏଞ୍ଜା ଭାଇରସ ଅଲଗା, ବାର୍ଡ ଫ୍ଲୁ ଇନଫ୍ଲୁଏଞ୍ଜା ଭାଇରସ ଅଲଗା।
ସାର୍, ଯଦି ମୁଁ ଆପଣଙ୍କୁ ପଚାରେ ସିଜନାଲ ଫ୍ଲୁ ଏବଂ ବାର୍ଡ ଫ୍ଲୁ ଭିତରେ କ'ଣ ଡିଫରେନ୍ସେସ୍ ବା seasonal flu versus bird flu, ତାହେଲେ ଆପଣ କେମିତି ଡିଫାଇନ୍ କରିବେ?
ନାଇଁ, ଡିଫାଇନ୍ କ'ଣ, ଦୁଇଟା ଯାକ ଅଲଗା ଭୂତାଣୁ। ଯାହା କହିଲେ ହରମୋହନ ବାବୁ, ଦୁଇଟା ଯାକ ଅଲଗା ଭୂତାଣୁ। ମଣିଷକୁ ଯେଉଁଟା ମୁଁ ପ୍ରଥମରୁ କହିଛି H1N1, ତାର ଗୋଟେ ସୀମିତ ଇଫେକ୍ଟ ଅଛି, ତାର ଗୋଟେ ସୀମିତ ଇଫେକ୍ଟ ଅଛି। କିନ୍ତୁ H5N1 ଯେଉଁ ଭୂତାଣୁ, ସେଟା ଟିକେ ବେଶୀ ତାର ମାନେ ତାର କାର୍ଯ୍ୟଦକ୍ଷତା ବହୁତ ବେଶୀ, କ୍ଷତିକାରକ ବେଶୀ, କାରଣ ସେ ବିଭିନ୍ନ ପ୍ରକାର ଆମ ଶରୀରରେ ଯେଉଁ ଅଛି ସାଇଟୋକାଇନ୍ ସିଷ୍ଟମ, ତାକୁ ସେ ଆକ୍ଟିଭେଟ୍ କରେ ବା ତାକୁ ଉଜ୍ଜୀବିତ କରେ, ତାକୁ ଇଏ କରେ, ଉଠେଇ ଦିଏ, ଯାହାଫଳରେ କି ଗୁଡ଼ାଏ ଲିଉକୋଟ୍ରାଇନ୍ସ ବାହାରନ୍ତି, ଯେଉଁଟାକି ଆମର ବଡ଼ିର ଇମ୍ୟୁନ୍ ସିଷ୍ଟମକୁ ନକଡାଉନ୍ କରିଦିଅନ୍ତି ବା ଆମେ ପ୍ରତିଷେଧକ ଶକ୍ତି ଶରୀରର କମିଯାଏ। ତେଣୁକରି ପ୍ରଥମରୁ ଯେତେବେଳେ ସିମ୍ପଟମ୍ସ ହେଲା ଏବଂ ସନ୍ଦେହ ହେଉଛି ଯେ ବାର୍ଡ ଫ୍ଲୁ ହେଇଥିବ, ସାଙ୍ଗେ ସାଙ୍ଗେ ତାର କମନ୍ ତ ସିମ୍ପଟମ୍ସ ଆମେ ସମସ୍ତେ ଜାଣିଲେ, ସମସ୍ତେ ଜାଣିଛନ୍ତି, ତାକୁ ନେଇ ତା ଡାୟଗ୍ନୋସିସ୍ କରିବାକୁ ପଡ଼ିବ। ନାକର ରସ ବା ତଣ୍ଟିରୁ ସ୍ୱାବ୍ ନେଇକି ତାକୁ ଜଣାପଡ଼ିବ। ଏଲାଇଜା ସିଷ୍ଟମର ହଉ ବା PCR ସିଷ୍ଟମର ହଉ, ଭୂତାଣୁକୁ ଚିହ୍ନଟ କରିବାକୁ ପଡ଼ିବ। ଭୂତାଣୁ ଯଦି ଚିହ୍ନଟ ହେଇଗଲା ଯେ ଏଇଟା H5N1 ବା ବର୍ଡ ଫ୍ଲୁ ଭାଇରସ, ତୁରନ୍ତ ତାର ଔଷଧ ମଧ୍ୟ ଅଛି। ଔଷଧ ହେଲା ଓସେଲଟାମିଭିର ବୋଲି ଗୋଟେ ଆଣ୍ଟିଭାଇରାଲ ଆଣ୍ଟିବାୟୋଟିକ୍ ଅଛି ଏବଂ ଅନ୍ୟ ଗୋଟେ ଜାନାମିଭିର ବୋଲି ମଧ୍ୟ ଗୋଟେ ଆଣ୍ଟିବାୟୋଟିକ୍ ଅଛି, ଆଣ୍ଟିଭାଇରାଲ ଆଣ୍ଟିବାୟୋଟିକ୍। ତାକୁ ସାଙ୍ଗେ ସାଙ୍ଗେ ଦେଲେ ଏଇଟା ଭଲ ହେଇଯିବ। କିନ୍ତୁ ଯେତେବେଳକୁ ରୋଗୀମାନେ ଆସନ୍ତି, ହୁଏତ ତାକୁ ସେମାନେ ଜାଣିପାରନ୍ତିନି କରନ୍ତି, ଯେଉଁମାନେ କି ଟିକେ ତାଙ୍କ ନିମୋନିଆ ଅବସ୍ଥାକୁ ଚାଲି ଯାଇଥାଏ, ସେତେବେଳକୁ ଏ ଔଷଧ ଏତେ ଇଫେକ୍ଟିଭ ହୁଏ ନାହିଁ। ତାଙ୍କୁ ଅନ୍ୟ ନିମୋନିଆ ସିରିୟସ୍ ରୋଗୀଙ୍କ ଭଳିଆ ଚିକିତ୍ସା କରିବାକୁ ପଡ଼ିଥାଏ।
ଓକେ, ଶ୍ରୀଯୁକ୍ତ ହୋତା, ଆପଣଙ୍କ ଆସିବାକୁ ଚାହିଁବୁ, ଯାହା ଶ୍ରୀଯୁକ୍ତ ଦାସ ଯାଉଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ହୋତା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଡାକ୍ତର ହରମୋହନ ପଟ୍ଟନାୟକ ଯାହା କହୁଥିଲେ ଭ୍ୟାକ୍ସିନେସନ ଅଛି ଯଦିଓ, କିନ୍ତୁ ଏଠିକି ଆସିନାହିଁ। ଆପଣ ତ ଚିଲିକା ବନ୍ୟପ୍ରାଣୀ ରେଞ୍ଜର DFO, ଆପଣ କେବେ ଚିନ୍ତା କରିନାହାନ୍ତି ଯେ ଯେଉଁ ଚିଲିକା ଇଏ ପକ୍ଷୀଙ୍କ ପାଇଁ ସୁନ୍ଦର, ଯେଉଁ ଚିଲିକାକୁ ପର୍ଯ୍ୟଟକ ଟାଣି ହେଇ ଆସୁଛନ୍ତି ବିଦେଶରୁ ଆସୁଥିବା ହଜାର ହଜାର ପକ୍ଷୀଙ୍କ ପାଇଁ, ସେଇ ପକ୍ଷୀକୁ ଯେତେବେଳେ ବାର୍ଡ ଫ୍ଲୁ ଯଦି ଆକ୍ରାନ୍ତ କରେ, ତାହେଲେ ହଜାର ହଜାର ସଂଖ୍ୟାରେ ପକ୍ଷୀ ମଡ଼କ ବି ହେବ। ତେଣୁକରି ସେଥିପାଇଁ କୌଣସି ପ୍ରକାର ଭ୍ୟାକ୍ସିନେସନର ବ୍ୟବସ୍ଥା କରାଯାଉ କିମ୍ବା ଆଗୁଆ କିଛି ପ୍ରିକସନ୍ସ ନିଆଯାଉ?
ଆଜ୍ଞା, ଏତେ ସଂଖ୍ୟକ ପକ୍ଷୀଙ୍କୁ ତ ଭ୍ୟାକ୍ସିନେସନ କରିବା ଆଦୌ ନୁହଁ।
ବିଲକୁଲ ସମ୍ଭବ ନୁହେଁ।
ଏତେ ସଂଖ୍ୟକ ପକ୍ଷୀଙ୍କୁ ଆଦୌ ଭ୍ୟାକ୍ସିନେସନ କରିବା ସମ୍ଭବ ନୁହଁ। ତଥାପି ଆମେ ଜନ ଜନମାନସକୁ ଆମେ ଆପଣଙ୍କ ମାଧ୍ୟମରେ ଜଣେଇବାକୁ ଚାହୁଁଛୁ, ଯଦି କୌଣସି ମୃତ ପକ୍ଷୀ ବା ଆହତ ପକ୍ଷୀକି ଦେଖନ୍ତି, ତୁରନ୍ତ ସେ ବନ ବିଭାଗକୁ କିମ୍ବା ସ୍ଥାନୀୟ ବିଏସ୍କୁ ଖବର ଦିଅନ୍ତୁ। ଆଜ୍ଞା।
ଶ୍ରୀଯୁକ୍ତ ଆଲୋକ ରଞ୍ଜନ ହୋତା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣଙ୍କର କୌଣସି ଏକ ଡାକ୍ତରୀ ଟିମ୍ ତିଆରି ହେଇଛି କି, ଯିଏ ସାମ୍ପଲ ସଂଗ୍ରହ କରିବେ, ଯିଏ ଟେଷ୍ଟ ପାଇଁ ପଠେଇବେ? ଯଦିଓ ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ଆପଣ କେଉଁ କୌଣସି ପକ୍ଷୀଟେ ଲକ୍ଷଣ ଦେଖି ନାହାନ୍ତି।
ଶୁଣନ୍ତୁ ଆଜ୍ଞା, ଆମର ଟାଙ୍ଗି ରେଞ୍ଜରେ ଟାଙ୍ଗି ଭିଏସ୍ ଅଛନ୍ତି ଏବଂ ବାଲୁଗାଁରେ ବାଲୁଗାଁ ଭିଏସ୍ ଅଛନ୍ତି, ରମ୍ଭାରେ ରମ୍ଭା ଭିଏସ୍ ଅଛନ୍ତି, କୃଷ୍ଣପ୍ରସାଦରେ ଭିଏସ୍ ଅଛନ୍ତି। ସବୁ ରେଞ୍ଜ ଅଫିସର ମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଯୋଉଠି ଯଦି କୌଣସି ଆହତ ବା ମୃତ ପକ୍ଷୀ ସେମାନେ ଦେଖନ୍ତି, ସାଙ୍ଗେ ସାଙ୍ଗେ ତାର ସାମ୍ପଲ କଲେକ୍ସନ କରିବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି।
କିନ୍ତୁ ସେତେବେଳକୁ ଅନ୍ୟ ପକ୍ଷୀଙ୍କୁ ମଧ୍ୟ ବ୍ୟାପି ସାରିଥିବ, ଶ୍ରୀଯୁକ୍ତ ହୋତା।
ବ୍ୟାପିବାର ସମ୍ଭାବନା ତ ଦେଖା ଦେଇ ନାହିଁ। ଦେଖାଗଲେ ଆମେ ସମସ୍ତଙ୍କୁ କ୍ୟାମ୍ପ କରିବୁ, ସବୁ ଭିଏସ୍ଙ୍କ ସାଙ୍ଗେ କନସଲ୍ଟ କରି ସେଠି କ୍ୟାମ୍ପ ସେଟଅପ୍ କରିବୁ।
ତ ପକ୍ଷୀ ମଡ଼କ ଭୟ ଆମେ ଆଜି ଆଲୋଚନା କରୁଛେ। ଶ୍ରୀଯୁକ୍ତ ହରମୋହନ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି ଯେ ନନ୍ଦନକାନନ ଯଦିଓ ଖୋଲା ଅଛି, କିନ୍ତୁ ନନ୍ଦନକାନନରେ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପକ୍ଷୀ ବିହାର ବନ୍ଦ। ଯଦି ନନ୍ଦନକାନନରେ ପକ୍ଷୀ ବିହାରକୁ ବନ୍ଦ କରାଯାଇଛି, ତାହେଲେ ତା ପାଇଁ ଡର ହେଉଛି ବାର୍ଡ ଫ୍ଲୁ। କିନ୍ତୁ ବାର୍ଡ ଫ୍ଲୁ ଯଦି ନନ୍ଦନକାନନର କୌଣସି ପକ୍ଷୀଙ୍କୁ ମଧ୍ୟ ସଂକ୍ରମିତ କରିଥାଏ, ତାହେଲେ ତାଙ୍କଠାରୁ ଅନ୍ୟ ଜୀବକୁ ଆସିବାର ସମ୍ଭାବନା ଅଛି କି ନା ନାହିଁ?
ନାଇଁ, ବିଶେଷ ଭାବରେ ଅନ୍ୟ ଜୀବଙ୍କୁ ଆସିବାର ନାହିଁ। ଆଉ ସେଠି ଯୋଉ ତାଙ୍କର ଅଛି, ଯୋଉ ବନ୍ଦ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ଖାଲି ତ ନନ୍ଦନକାନନ ପ୍ରିକସନ ନେଇନାହାନ୍ତି, ସମସ୍ତେ ଧରନ୍ତୁ ଚିଲିକା ବି ନେଇଛନ୍ତି, ପ୍ରିକସନ ନେଇଛନ୍ତି। ସେ ତାଙ୍କର ଡ୍ରପଲେଟ୍ସ କଲେକ୍ସନ କରୁଛନ୍ତି। ତାପରେ ରେଗୁଲାର ବେସିସରେ ବି ଗଭର୍ଣ୍ଣମେଣ୍ଟର ତାର ଚାଲିଛି, ସର୍ଭେଲେନ୍ସ ଚାଲିଛି, ମାନେ ରେଗୁଲାର ମେଥଡ଼। ଆଜି ନୁହେଁ, ଏଇଟା ଆଜି ହେଲା ବୋଲି ଓୟୁଏଟିରେ ଯେ ସାମ୍ପଲ କଲେକ୍ସନ ହେଉଛି ସେ କଥା ନୁହେଁ। ଥ୍ରୁ ଆଉଟ୍ the year ପ୍ରତି ଏରିଆରୁ ସାମ୍ପଲ କଲେକ୍ସନ ହେଇକରି ଯାଉଛି। ଆମର ଭୁବନ ଓଡ଼ିଶାର ଆମର ଅଛି ଆନିମଲ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯାଉଛି, ସେଠି ଟେଷ୍ଟ ହେଉଛି। ଯୋଉଠି ପୁରା ପଜିଟିଭ କେସ୍ ସେମାନେ ପାଉଛନ୍ତି, ସେମାନେ ତାପରେ ସେଟା ପଠାଉଛନ୍ତି, ସେମାନେ ଭୋପାଳ ପଠାଉଛନ୍ତି। ସେଠୁ କନଫର୍ମ ହେଲା ପରେ ତାପରେ ନେଉଛନ୍ତି ତାର କ'ଣ କରାଯାଇପାରିବ। ଯଦି କନଫର୍ମ ପଜିଟିଭ କନଫର୍ମ, ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଗଲା ପରେ ରିପୋର୍ଟଟା ଗଭର୍ଣ୍ଣମେଣ୍ଟ ତାର ଷ୍ଟେପ୍ ନେଉଛି। ଏବେ ଏଇ ଯେଉଁ ଆପଣଙ୍କର ଧରନ୍ତୁ ଓୟୁଏଟିରେ ଯେଉଁ ହେଲା, ଆର ଗୋଟେ ଟେଷ୍ଟ ହେଲା, ହାଇ ସିକ୍ୟୁରିଟି ଆନିମଲ ଇଏ ଲାବୋରେଟୋରୀ ଟେଷ୍ଟ ହେଇସାରିବା ପରେ ଏଇଟା ତାପରେ କଲିଂ ପାଇଁ ଏମାନେ ଗଲେ। ତେଣୁ ଗଭର୍ଣ୍ଣମେଣ୍ଟ ଯଥେଷ୍ଟ ପ୍ରିକସନ୍ ନେଉଛି। 1 କିଲୋମିଟର ଭିତରେ ବର୍ତ୍ତମାନ କୁକୁଡ଼ା ମରା ଚାଲିଛି, ତାପରେ ତାର ଚିଲିକାରୁ କଲେକ୍ସନ ହେଉଛି। ପ୍ରୋବ୍ଲେମ ହେଉଛି ଯୋଉଟା
ବ୍ୟାପିଥିବ, ତାହେଲେ 10 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ମଧ୍ୟ ମରାଯିବ।
ମରାଯିବ। କିନ୍ତୁ ସବୁ ମାନେ ଏଇଟା ଯେହେତୁ ଚାଲୁଛି, ସର୍ଭେଲେନ୍ସ ଚାଲୁଛି, ତେଣୁ ଏଥିରେ କିଛି ନିହାତି ପ୍ରୋବ୍ଲେମ ନାହିଁ। ଆଉ ଯେଉଁ ମାଇଗ୍ରେଟୋରୀ ବାର୍ଡ ଗୁଡ଼ାକର ହେଉଛି, ଯେଉଁ ନନ୍ଦନକାନନର ହଉ କିମ୍ବା ଚିଲିକାର ହଉ, ଯେଉଁ ମାଇଗ୍ରେଟୋରୀ ବାର୍ଡ ହେଉଛନ୍ତି, ତାଙ୍କର ଡିଜିଜ୍ ହେଲେ ତାଙ୍କୁ କଣ୍ଟ୍ରୋଲ କରିବା କିମ୍ବା ତାଙ୍କୁ ଯେଉଁ ଭ୍ୟାକ୍ସିନେସନ୍ ଅଛି ବର୍ତ୍ତମାନ ଆମର ଇଣ୍ଡିଆରେ ହେଇନି, ସେଟା କରିବାଟା ଆକ୍ଚୁଆଲି କଷ୍ଟଦାୟକ ହେବ।
ଆଚ୍ଛା, ଓକେ। ଡକ୍ଟର ସିଦ୍ଧାର୍ଥ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ ଯେ ଯେଉଁ ପ୍ରଶ୍ନ ହରମୋହନ ପଟ୍ଟନାୟକଙ୍କୁ ଆମେ ପଚାରିଥିଲୁ ଯେ ଏକ ନିର୍ଦ୍ଦିଷ୍ଟ ସିଜନରେ ଫ୍ଲୁ କାହିଁକି ହୁଏ, ସେ ସ୍ୱାଇନ୍ ଫ୍ଲୁ ହଉ, ସେ ବାର୍ଡ ଫ୍ଲୁ ହଉ, କିନ୍ତୁ କିମ୍ବା ଏବେ କରୋନା ଭାଇରସ ହଉ, ଗୋଟେ ନିର୍ଦ୍ଦିଷ୍ଟ ସିଜନ ଆମେ ପ୍ରାୟ ଶୀତ ଦିନେ ୟାକୁ ଦେଖୁ, ଅଗଷ୍ଟରୁ ଫେବୃଆରୀ ଭିତରେ ଦେଖୁ, କାହିଁକି?
ପ୍ରଥମ ଜିନିଷ ହେଉଛି ଯେ ଯେଉଁ କରୋନା ଭାଇରସ କହିଲେ, କରୋନା ଭାଇରସ, ବାର୍ଡ ଫ୍ଲୁ ଦୁଇଟା ଅଲଗା ଜିନିଷ। କରୋନା ଭାଇରସଟା ହେଉଛି ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ଭାଇରସ, ଯେଉଁଟାକି ପ୍ରଧାନତଃ ଚାଇନାରେ ଦେଖାଯାଏ ଏବଂ ଚାଇନା ଏବଂ ତାର ସଂଲଗ୍ନ ଦେଶ ଗୁଡ଼ିକରେ। ବାର୍ଡ ଫ୍ଲୁଟା ଆରମ୍ଭ ହୋଇଥିଲା ଇଜିପ୍ଟରେ, ଇଜିପ୍ଟ, ମିଡଲ ଇଷ୍ଟ, ତାପରେ ଏସିଆରେ ବିଭିନ୍ନ ଜାଗାରେ ଦେଖାଯାଉଛି। ତେଣୁ କରୋନା ଭାଇରସ ଆଉ ବାର୍ଡ ଫ୍ଲୁର ସିମ୍ପଟମ୍ସ ବହୁତ ପ୍ରକାର ପ୍ରାୟତଃ ସମାନ ଏବଂ କରୋନା ଭାଇରସଟା ବାର୍ଡ ଫ୍ଲୁଠୁ ଆହୁରି ସିରିୟସ୍ ରୋଗ ଏବଂ ସେମାନେ ବାର୍ଡ ଫ୍ଲୁ ଠାରୁ କରୋନାଟା ଆହୁରି ସିରିୟସ୍ ରୋଗ। ଏବଂ ଦ୍ୱିତୀୟ କଥା ହେଉଛି କାହିଁକି ସିଜନାଲ ହୁଏ, ଏଇଟା ଗୋଟେ ସାଇକେଲ ଭଳିଆ ଆସେ, ଯେତେବେଳେ କି ଯେଉଁ ସିଜନରେ ଲୋକମାନେ ପାଖାପାଖି ରହୁଛନ୍ତି ବା କ୍ଲୋଜ୍ଡ ହେଇଯାଉଛନ୍ତି ସିଜନ, ଧରନ୍ତୁ ଖରା ଦିନ ହେଲା, ସେଠି ହିଟ୍ର ଗୋଟେ ଇଫେକ୍ଟ ରହୁଛି, ଯାହାଫଳରେ କି ଭାଇରସ ବାହାରେ
ଶୀତ ଦିନେ ନର୍ମାଲି ଆମେ ପିକନିକ ଦେଖୁ, ପାର୍ଟି ଦେଖୁ, କ୍ରାଉଡ ଦେଖୁ, ମ୍ୟାରେଜ ସିଜନ ମଧ୍ୟ ଆସେ ଏବଂ କ୍ରାଉଡରୁ କୁହାଯାଏ ଯେ ଫ୍ଲୁ ଅଧିକ ବ୍ୟାପେ।
ତାହା ତ ବ୍ୟାପିବା ପାଇଁ ଗୋଟେ ସୁଯୋଗ ବା ଗୋଟେ କାରଣ ହେଇପାରେ, କିନ୍ତୁ କାହିଁକି ଆସୁଛି? ତାପରେ ପକ୍ଷୀ ମାଇଗ୍ରେସନରେ ଆସୁଛି। ଏଇ ଯେଉଁ ବର୍ତ୍ତମାନ ଆମେ ଦେଖିଲେ ଆରମ୍ଭ ହେଲା ଓୟୁଟିର ଫାର୍ମରେ, ମୁଁ ତ ଭେଟେନାରୀ ଏକ୍ସପର୍ଟ ନୁହେଁ, ମୁଁ କହିପାରିବିନି ସେ ବିଷୟରେ। ତେଣୁ ସେଠି ନିଶ୍ଚୟ ଗୋଟେ କୋଉଠି ମାଇଗ୍ରେଟରୀ ସୋର୍ସରୁ ଆସିଥିବ, ଆଗରୁ ତ ନଥିଲା ସେଠି। ତେଣୁ ସେଠୁ ପୁଣି ଯେଉଁମାନେ ନେଲେ, କୁକୁଡ଼ା ମାଂସ ପାଇଁ ନେଲେ, ସେଠୁ ଆସ୍ତେ ଆସ୍ତେ କୁଆଡ଼େ ବ୍ୟାପିଥିବ। କିନ୍ତୁ ମଣିଷମାନଙ୍କ ସାଧାରଣତଃ ଏଇ ଯେଉଁ ଆମର ଡ୍ରପଲେଟ୍ ଇନଫେକ୍ସନ, କାଶ ଛିଙ୍କ ଦ୍ୱାରା, ସିଙ୍ଗାଣି ଦ୍ୱାରା, ଏ ଦ୍ୱାରା ବ୍ୟାପିଥାଏ।
କଣ କଣ କମ୍ପ୍ଲିକେସନ୍ସ ଥାଏ? ଯଦି ମୁଁ କହିବି କି ବାର୍ଡ ଫ୍ଲୁ ଯଦି କୌଣସି ମଣିଷକୁ ବ୍ୟାପୁଛି, ତାହେଲେ କଣ କଣ କମ୍ପ୍ଲିକେସନ ସବୁ ଥାଏ?
ଏଇ କମ୍ପ୍ଲିକେସନ ଆମେ ଡିସ୍କସ୍ କଲେ ଯେ ଯୋଉଟାକ ସାଧାରଣ, ଯୋଉଟାକ କମ୍ପ୍ଲିକେସନ ହୁଏ, କମନ ସିମ୍ପଟମ୍ସ କମ୍ପ୍ଲିକେସନ, ତାକୁ ତ ସାଧାରଣ ଔଷଧରେ ଆମେ କଣ୍ଟ୍ରୋଲ କରିପାରିବା ପାରାସିଟାମଲ ହଉ ବା ଅନ୍ୟାନ୍ୟ ସାଧାରଣ ଔଷଧରେ। କିନ୍ତୁ ଯେତେବେଳେ ତାଙ୍କ ରେସ୍ପିରେଟରୀ ଇନଫେକ୍ସନ୍ ହେବ ବା ଫୁସଫୁସକୁ ଚାଲିଯିବ, ଶ୍ୱାସକ୍ରିୟାକୁ ଆଫେକ୍ଟ କରିବ, ସେତେବେଳେ ଏବଂ ତାପରେ କ'ଣ ହୁଏ ନା ଆସ୍ତେ ଆସ୍ତେ ରକ୍ତକୁ ବ୍ୟାପିଯିବ, ସେପ୍ଟିସିମିଆ ଭଳିଆ ସିଚୁଏସନ୍ ହେଇକରି ରୋଗର ନାଡ଼ି ଭାଙ୍ଗି ଚାଲିଯିବ, ସକ୍କୁ ଚାଲିଯିବ, ଯେଉଁଥିରେ କି ରୋଗୀ ଗୁଡ଼ିକ ଫେରି ପାଇବା, ଜୀବନ ଫେରି ପାଇବା ବହୁତ ବହୁତ କଷ୍ଟ ହେଇଯାଏ, ଯେଉଁଥିରେ କି ଆମକୁ intensive care treatment, ventilatory support ଏସବୁ କରିବାକୁ ପଡ଼ିବ।
ଡକ୍ଟର ଦାସ, ଯଦି ଆପଣଙ୍କଠାରୁ ଆମେ ଜାଣିବାକୁ ଚାହିଁବୁ ଯେ ଆପଣ କହିଲେ ଯେ ନର୍ମାଲି ଗୋଟେ ମଣିଷକୁ ଯେତେବେଳେ ବାର୍ଡ ଫ୍ଲୁ ସଂକ୍ରମିତ କରେ, ସେତେବେଳେ 2ରୁ 5 ଦିନ ଭିତରେ ତା ଭିତରେ ଭାଇରସ ରୁହେ ଏବଂ ତାପରେ ପରେ ଅଧିକ ଗୁରୁତର ହେଇପଡ଼େ ତାର ଦେହ। ଧରି ନିଅନ୍ତୁ କାହାକୁ ଏବେ ଜ୍ୱର ହେଇଛି, ଥଣ୍ଡା ହେଇଛି।
2ରୁ 5 ଦିନ ଭିତରେ ସିମ୍ପଟମ୍ସ ହବ।
ଆଚ୍ଛା, ସେଇ ଯେ 2ରୁ 5 ଦିନ ଭିତରେ ଯେତେବେଳେ ସିମ୍ପଟମ୍ସ ଦେଖାଦିଏ, ଧରି ନିଅନ୍ତୁ ଜଣକୁ 2 ଦିନ ହବ ଜ୍ୱର ହେଇଛି, ସେ ଯାଇକି ଯଦି ଟେଷ୍ଟ କରନ୍ତି ଆଉ ଯଦି ତାକୁ ବାର୍ଡ ଫ୍ଲୁ ସଂକ୍ରମିତ କରିଥାଏ, ତାହେଲେ ଟେଷ୍ଟରୁ ବାହାରିବ ନା ନାଇଁ ଇଏ ଗୁରୁତର ହେଲା ପରେ ହିଁ ପ୍ରକୃତରେ ଟେଷ୍ଟର ରିପୋର୍ଟ ପଜିଟିଭ ଆସେ?
ନାଇଁ, ଯେମିତି ବାହାରିବ ତାଙ୍କୁ ନିଶ୍ଚୟ ଅଲଗା ରଖିବାକୁ ପଡ଼ିବ। ତା ପାଇଁ ସ୍ପେଶାଲ ୱାର୍ଡ ତିଆରି ସରକାର କରନ୍ତି। ସ୍ପେଶାଲ ୱାର୍ଡ କାହିଁ ତାଙ୍କଠୁ ଅନ୍ୟ ପରିବାର ବର୍ଗଙ୍କୁ ଯିବାର ମଧ୍ୟ ସମ୍ଭାବନା ରହିଛି, ତ ତେଣୁକରି ତାଙ୍କୁ ଅଲଗା ରଖିବାକୁ ପଡ଼ିବ ଏବଂ ତାକୁ ଇଏ କରିବାକୁ ପଡ଼ିବ, ତାଙ୍କୁ ଜଗିବାକୁ ପଡ଼ିବ, ତାଙ୍କୁ ଡେଲି ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଯେମିତି ତାଙ୍କର କୌଣସି କମ୍ପ୍ଲିକେସନ୍ସ ନ ହୁଏ।
ଆଚ୍ଛା ସାର୍, ମଣିଷମାନଙ୍କ ପାଇଁ କୌଣସି ଭ୍ୟାକ୍ସିନେସନ ନାହିଁ ବାର୍ଡ ଫ୍ଲୁ? କାହିଁକିନା ଅନେକ କୁକୁଡ଼ା କିମ୍ବା କୌଣସି ପକ୍ଷୀ ଯାହାକୁ ବାର୍ଡ ଫ୍ଲୁ ସଂକ୍ରମିତ କରିଥାଏ, ତାର ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ କଣ୍ଟାକ୍ଟରେ ଆସିଲେ ତାକୁ ମଧ୍ୟ ସଂକ୍ରମିତ କରେ ଇଏ।
ଯେଉଁମାନେ ଫାର୍ମ ୱାର୍କର ମାନେ ଯେଉଁମାନେ ଅଛନ୍ତି, ଆପଣ କହୁଛନ୍ତି ପୋଲଟ୍ରି ୱାର୍କର୍ସ ନା, ଏପର୍ଯ୍ୟନ୍ତ ବର୍ଡ ଫ୍ଲୁର ଭ୍ୟାକ୍ସିନ୍ ବାହାରିନି। ମଣିଷ ଫ୍ଲୁର ଭ୍ୟାକ୍ସିନ୍ ବାହାରିଛି, ଯେଉଁଟାକି ଦିଆଯାଉଛି ରେଗୁଲାରଲି, କିନ୍ତୁ ବର୍ଡ ଫ୍ଲୁର ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ମଣିଷକୁ ଦେବା ପାଇଁକା ଏପର୍ଯ୍ୟନ୍ତ ବାହାରି ନାହିଁ।
ଡକ୍ଟର ଦାସ, ଯେଉଁମାନେ ଆପଣ କହିଲେ, ଏକ ଭଲ କଥା କହିଲେ ଯେ କୁକୁଡ଼ା ଫାର୍ମରେ ଯେଉଁମାନେ କାମ କରୁଛନ୍ତି, ଏବେ ତାଙ୍କୁ ସେ ଚିନ୍ତା ଘାରିଥିବ ଯେ କୁକୁଡ଼ାଙ୍କୁ ଯଦି ହେଉଛି, କୁକୁଡ଼ାମାନେ ଯେଉଁଭଳି ଭାବେ ଆମ ଆଗରେ ହଜାର ହଜାର ସଂଖ୍ୟାରେ ପ୍ରାଣ ହରାଉଛନ୍ତି, ଆମକୁ ସେଇ ଫ୍ଲୁ ଆଟାକ୍ କରିବ ନାହିଁ ତ? ସେମାନଙ୍କ ପାଇଁ ଆପଣ କ'ଣ ଆଡଭାଇସ୍ ଦେବେ, କ'ଣ ପରାମର୍ଶ ଦେବେ? ସେମାନେ ତ ସେଠି କାମ କରିବେ ରୀତିମତ।
ଯେଉଁମାନେ କଲିଂରେ ଲାଗିଛନ୍ତି ଆଜ୍ଞା, ସେମାନଙ୍କର ଗୋଟେ ସ୍ୱାବ୍ ଟେଷ୍ଟ କରେଇଦେବା ଉଚିତ। ସେମାନଙ୍କର ଯଦି ଯାହାର ଟିକେ ଜ୍ୱର ଫର ହେଉଛି ଗୋଟେ, କାହିଁକିନା penny of prevention is better than a pound of treatment. ତେଣୁକରି ତାଙ୍କର ନିଶ୍ଚୟ ସ୍ୱାବ୍ ଟେଷ୍ଟ କରେଇଦେବା ଉଚିତ ଯେ ସେମାନଙ୍କର ଯେଉଁମାନେ ଏକ୍ସପୋଜ ଟୁ ପୋଲଟ୍ରି ହେଲା, ତାଙ୍କର କରେଇଦେବା ନିହାତି ଉଚିତ।
ଓକେ, ଡକ୍ଟର ହୋତା, କ୍ଷମା କରିବି, ଆଲୋକ ରଞ୍ଜନ ହୋତା, ଆପଣଙ୍କର ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ଯଦିଓ ଚିଲିକା ବନ୍ୟପ୍ରାଣୀ ରେଞ୍ଜର ଆପଣ ଡିଏଫ୍ଓ ଅଛନ୍ତି, ଆପଣଙ୍କୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି ପକ୍ଷୀଠେଇ ଏ ପ୍ରକାର ଲକ୍ଷଣ ବା ବାର୍ଡ ଫ୍ଲୁର ଲକ୍ଷଣ ଦେଖାଯାଇ ନାହିଁ, କିନ୍ତୁ ଏବେ ଚିନ୍ତାରେ ଆପଣ ବି ଥିବେ।
ଆଜ୍ଞା, ଆମେ ଚିନ୍ତାରେ ଅଛୁ, ସେଥିପାଇଁ ଆମେ ସଜାଗ ମଧ୍ୟ ବି ଅଛୁ।
ସଜାଗ କିଭଳି ଅଛନ୍ତି? କ'ଣ ପ୍ରକୃତରେ ବ୍ୟବସ୍ଥା କରାଯାଇଛି? କ'ଣ ପ୍ରିକସନ୍ସ ନିଆଯାଉଛି? ପଦକ୍ଷେପ କ'ଣ ନେବେ ଆଗକୁ?
ନାଇଁ, ଆମେ ଏହା ବର୍ତ୍ତମାନ କହିଛୁ, ସବୁ ଆମର ଯୋଉ ଫିଲ୍ଡ ଲେବୁଲ ଲୋକ ଯୋଉମାନେ ସବୁ ଷ୍ଟାଫ ଅଛନ୍ତି, ତାଙ୍କୁ ସବୁ ମାନେ ଇନଷ୍ଟ୍ରକ୍ସନ ଦେଇଛୁ, ଯଦି କୌଣସି ମୃତ ବା ଅସୁସ୍ଥ ପକ୍ଷୀ ଦେଖନ୍ତି, ସାଙ୍ଗେ ସାଙ୍ଗେ ସେ ଆମକୁ ଖବର ଦେବେ ବା ସ୍ଥାନୀୟ ଭିଏସ୍କୁ ଖବର ଦେବେ। ଏବଂ ସବୁ ଗାଁ, ଆମର ଯୋଉ ଚିଲିକା ପେରିଫେରିରେ ଯୋଉ ଅଛି କୁକୁଡ଼ା ଫାର୍ମ, ସେଠି ଯଦି କୌଣସି ରୋଗ ସଂକ୍ରମଣ ଜଣାପଡେ, ତାହେଲେ ସେ ସାଙ୍ଗେ ସାଙ୍ଗେ ସେ ସ୍ଥାନୀୟ ଭିଏସ୍କୁ ଖବର ଦେବା ପାଇଁ ମୁଁ ତାଙ୍କୁ ଲିଖିତ ଭାବରେ ଜଣେଇ ଦେଇଛି।
ଓକେ, ଡକ୍ଟର ହରମୋହନ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଘରେ ଘରେ ଲୋକେ ମଧ୍ୟ କୁକୁଡ଼ା ରଖିଥାନ୍ତି, କୁକୁଡ଼ା ଅଣ୍ଡା ଖାଇଥାନ୍ତି, କୁକୁଡ଼ା ମାଂସ ଖାଇଥାନ୍ତି ଏବଂ ଯେଉଁଭଳି ଭାବେ ଓୟୁଏଟିର 1 କିଲୋମିଟର ଯେଉଁ ଫାର୍ମ ରହିଛି, ତା ଭିତରେ କୁକୁଡ଼ା କଲିଂ କରାଯାଇଛି ଏବଂ 10 କିଲୋମିଟର ବ୍ୟାସାର୍ଦ୍ଧ ଯଦି ବ୍ୟାପିଥାଏ ତାହେଲେ କଲିଂ କରାଯିବ, ନହେଲେ ନାହିଁ। ତ ଏ ନମୁନା ପଜିଟିଭ ବାହାରିଲେ ହିଁ ଯାହାକି କୁକୁଡ଼ା କଲିଂ କରାଯିବ। ଜାଣିବାକୁ ଚାହିଁବୁ ଯେ ଆପଣ କହିଲେ ଯେ ଖୁବ୍ ଶୀଘ୍ର ଏକ କୁକୁଡ଼ାରୁ କୁକୁଡ଼ା ମଣିଷକୁ ସଂକ୍ରମଣ ମଧ୍ୟ କରେ, ମଣିଷରୁ ମଣିଷକୁ ସଂକ୍ରମଣ ମଧ୍ୟ କରେ, କିନ୍ତୁ ତାହାର ଚାନ୍ସେସ୍ ଖୁବ୍ କମ୍। କିନ୍ତୁ କୁକୁଡ଼ାରୁ କୁକୁଡ଼ାକୁ ସଂକ୍ରମଣ କରିବା ୟା ଚାନ୍ସେସ୍ ବହୁ ଅଧିକ। ତ 1 କିଲୋମିଟରରୁ 10 କିଲୋମିଟର ବ୍ୟାସାର୍ଦ୍ଧକୁ ଯେ ବ୍ୟାପି ନଥିବ, ସେଥିପାଇଁ କ'ଣ କରାଯିବ ଏବଂ କିଭଳି ଜଣାପଡ଼ିବ?
ସେଥିପାଇଁ ସାମ୍ପଲ କଲେକ୍ସନ କରାଯାଇକରି ଟେଷ୍ଟ କରାଯାଉଛି।
ଲକ୍ଷଣ ବି ତ ଦେଖାଯାଉଥିବ।
ଲକ୍ଷଣ ଆପଣ ଯୋଉ କହିଲେ, ଯୋଉ ଘରେ ଯୋଉ କୁକୁଡ଼ା ରଖିଛନ୍ତି, ଫାର୍ମରେ ଯେହେତୁ ବେଶୀ ସଂଖ୍ୟକ କୁକୁଡ଼ା ଅଛନ୍ତି, ସିମ୍ପଟମ୍ସ ଆମେ ବେଶୀ କୁକୁଡ଼ାଙ୍କ ଠାରୁ ପାଇପାରୁଛେ। ଘରେ ଯେଉଁମାନେ ରଖିଛନ୍ତି କମ ସଂଖ୍ୟାରେ ରଖିଛନ୍ତି, ତେଣୁ ସମସ୍ତଙ୍କୁ ଇନଫେକ୍ସନ ନ ହେଇପାରିଥାଏ। ଯଦି ଯେହେତୁ ସେମାନେ ସାମ୍ପୁଲ କଲେକ୍ସନ କରାଯାଏ, ପ୍ରତି ଘର ଘର ସାମ୍ପୁଲ କଲେକ୍ସନ କରାଯିବନି। ଧରନ୍ତୁ ଓୟୁଏଟିରେ ଗଲା, 1 କିଲୋମିଟର ଦେଖିଲେ, 2 କିଲୋମିଟର ଭିତରେ ସାମ୍ପୁଲ କଲେକ୍ସନ କରିବେ। ପ୍ରତି ଘର ଘର ବୁଲିକିରି କଲେକ୍ସନ କରିବାଟା ସମ୍ଭବ ନୁହଁ କିମ୍ବା ନିହାତି ଆବଶ୍ୟକତା ନାହିଁ। ତେଣୁ ଏମିତି 2 3 ଗଲା ପରେ ଯଦି ଦେଖିଲେ ଯେ ସାମ୍ପୁଲରେ ପଜିଟିଭ ରହୁଛି, ଯେତିକି କିଲୋମିଟର ପର୍ଯ୍ୟନ୍ତ ଯାଉଥିବେ ସେ ପର୍ଯ୍ୟନ୍ତ କଲିଂଟା ହବ ଆଉ।
ଡକ୍ଟର ସିଦ୍ଧାର୍ଥ ଦାସ, ଆପଣଙ୍କ ଲାଷ୍ଟ ରିଆକ୍ସନ, ଯଦି କୌଣସି ବ୍ୟକ୍ତିଙ୍କୁ ବାର୍ଡ ଫ୍ଲୁ ସଂକ୍ରମିତ କରେ ଏବଂ ହସ୍ପିଟାଲରେ ଆସିକି ସେମାନେ ଚିକିତ୍ସା ମଧ୍ୟ ନିଅନ୍ତି, କିନ୍ତୁ ଅନେକ ଭିତରେ ଇଚ୍ଛା ଥାଏ ଯେ ନାଇଁ, ଆମେ ହସ୍ପିଟାଲ ଯିବୁନି, ଟେଷ୍ଟ କରିବୁନି, ମେଡିସିନ ଖାଇବୁନି, ଆମେ ଘରୋଇ ଉପଚାର କରିବୁ। ଘରୋଇ ଉପଚାର କରିପାରିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା ଗୋଟେ ଅତି ସଂକ୍ରାମକ ରୋଗ, ଏକ ହାଇଲି କଣ୍ଟେଜିୟସ୍ ଡିଜିଜ୍। ଯେଉଁମାନଙ୍କର ବାହାରିଛି ବା ଡିଟେକ୍ଟ ହେଲା ନା ନାଜାଲ ସ୍ୱାବରୁ ହଉ, ଥ୍ରୁଆଟ୍ ସ୍ୱାବରୁ ହଉ, ସେମାନେ ତୁରନ୍ତ ସରକାରୀ ଡାକ୍ତରଖାନାରେ ଏଇ ଯେଉଁ ଔଷଧ, ବୋଧେ ମୁଁ ତ ଅବସର ନେଇଯାଇଛି ସରକାରୀ ଚାକିରିରୁ, ମୁଁ କହିପାରିବିନି ବର୍ତ୍ତମାନ ପରିସ୍ଥିତି, କିନ୍ତୁ ଏ ଔଷଧ ମାହାଳିଆରେ ବା ମାଗଣାରେ ଦିଆଯାଉଥିଲା ଓସେଲଟାମିଭିର। ସେମାନେ ସାଙ୍ଗେ ସାଙ୍ଗେ ସେ ଡାକ୍ତରଖାନାକୁ ଯାଇ ସେ ଔଷଧ ନିଅନ୍ତୁ, ଔଷଧ ଖାଆନ୍ତୁ ଏବଂ ତାକୁ ପରିବାର ଅନ୍ୟମାନଙ୍କୁ ଯେମିତି ନ ହୁଏ ସେଥିପାଇଁ ପ୍ରତିଷେଧକ ନେବା ନିହାତି ଉଚିତ।
ଯେମିତି କୁହାଯାଏ ଅଧିକରୁ ଅଧିକ ଘରେ ରେଷ୍ଟ ନେବା ଦରକାର, ଅଧିକ ଲିକ୍ୱିଡ ନେବା ଦରକାର, ଆପଣ ମଧ୍ୟ ତା ଆଡଭାଇସ୍ କରିବେ କି?
ହଁ, ବିଶ୍ରାମ ତ ନେବେ ଯେ, କିନ୍ତୁ ଯଦି ପଜିଟିଭ ବାହାରିଛନ୍ତି ହସ୍ପିଟାଲ ଆଡମିସନ ହେବାଟା ସବୁଠୁ ସେଫ୍।
ଓକେ, କାହିଁକିନା ଇଏ ଫ୍ଲୁ ମଧ୍ୟ ବେଶ ଡେଞ୍ଜରସ୍। ବହୁତ ବହୁତ ଧନ୍ୟବାଦ ଡକ୍ଟର ସିଦ୍ଧାର୍ଥ ଦାସ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଲୋକ ରଞ୍ଜନ ହୋତା ଆମ ସହିତ ଆଲୋଚନା କରିବା ପାଇଁ।